ବିଶ୍ୱକପ୍ର ଆଜି ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ ଆଉ ମରକ୍କୋ। ଆଜି ରାତି 12:30ରେ କତାରର ଅଲଖୋର ଅଲବାତ ଷ୍ଟାଡିୟମରେ ହେବ ମୁକାବିଲା। ସପ୍ତମ ଥର ପାଇଁ ସେମିଫାଇନାଲ ଖେଳି ତୃତୀୟ ଥର ବିଶ୍ୱକପ୍ ଟ୍ରଫି ହାତେଇବା ଚକ୍କରରେ ରହିଛି ଫରାସୀ ବାହିନୀ। ସେହିପରି ପ୍ରଥମ ଆଫ୍ରିକୀୟ ରାଷ୍ଟ୍ର ଭାବେ ବିଶ୍ୱକପ୍ର ସେମିଫାଇନାଲରେ ପହଞ୍ଚିଥିବା ମରକ୍କୋ ଫାଇନାଲ ଖେଳିବାକୁ ଲକ୍ଷ୍ୟ ରଖିଛି। ଐତିହାସିକ ସଫଳତା ରାସ୍ତାରେ ଫ୍ରାନ୍ସ ବଡ଼ ପ୍ରତିବନ୍ଧକ ସାଜିଛି। ଗ୍ରୁପ୍ ଏଫ୍ରେ ସ୍ଥାନ ପାଇଥିବା ମରକ୍କୋ ସ୍ପେନ୍ ଓ ପର୍ତ୍ତୁଗାଲ ଭଳି ଦଳକୁ ନକଆଉଟ୍ ପର୍ଯ୍ୟାୟରେ ହରାଇ ମନୋବଳ ଦୃଢ଼ କରିଛି। ତେବେ ଫ୍ରାନ୍ସ ବଢ଼ିଆ ଫର୍ମରେ ରହିଛି। ଡିଫେନ୍ସର ଜୁଏଲ୍ସ କୁଣ୍ଡେ ଏବଂ ଥୋଇ ହର୍ନାଣ୍ଡେସ୍ ପ୍ରମୁଖ ବିପକ୍ଷର ଆକ୍ରମଣକୁ ପ୍ରତିହତ କରିବାରେ ସଫଳ ହୋଇଛନ୍ତି। ସେହିପରି ତାରକା ଖେଳାଳି କିଲିଆନ ଏମ୍ବାପେ ମଧ୍ୟ ଜବରଦସ୍ତ ଫର୍ମରେ ଥାଇ 5ଟି ଗୋଲ୍ କରିସାରିଲେଣି। ଏମାନେ ମରକ୍କୋ ଆକ୍ରମଣକୁ ରୋକିବାରେ ସଫଳ ହେବେ ବୋଲି କୁହାଯାଉଛି। ଦଳରେ ଆହତ ସମସ୍ୟା ଲାଗି ରହିଥିବା ବେଳେ ଚିନ୍ତାଜନକ ନୁହେଁ ବୋଲି କହିଛନ୍ତି ପ୍ରଶିକ୍ଷକ ଡିଡିୟର ଡେସାମ୍ପ। ଗତକାଲି ପ୍ରଥମ ସେମିଫାଇନାଲ ଲଢ଼େଇରେ ଆର୍ଜେଣ୍ଟିନା କ୍ରୋଏସିଆକୁ 3-0 ଗୋଲରେ ପରାସ୍ତ କରି ଫାଇନାଲରେ ପହଞ୍ଚିଛି। ଆସନ୍ତା 18 ତାରିଖରେ ଫାଇନାଲ ମ୍ୟାଚ୍ ହେବ।